ପ୍ରତିଶ୍ରୁତି ଭୁଲିଗଲା ପ୍ରଶାସନ। ଆଠମଲ୍ଲିକ ବ୍ଲକ ଲୁହାସିଙ୍ଗା ପଞ୍ଚାୟତର ତେନ୍ତୁଳିପଦର ଗାଁରେ ଗତ ମାର୍ଚ୍ଚ 6ରେ ଅଗ୍ନିକାଣ୍ଡ ଘଟି 9ଟି ପରିବାର ସର୍ବସ୍ୱାନ୍ତ ହୋଇଥିଲେ। 30 ବଖରା ଜଳି ପାଉଁଶ ହୋଇଯାଇଥିଲା। ପ୍ରାୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ସମ୍ପତ୍ତି ଧ୍ୱଂସ ହୋଇଥିଲା। ଅଗ୍ନି ବିପନ୍ନମାନଙ୍କୁ ବର୍ଷାଦିନ ପୂର୍ବରୁ ଘର ଏବଂ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ବୋଲି ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ମିଳିଥିଲା। ବିପନ୍ନମାନେ 4 ମାସ ଖରାରେ ସିଝିବା ପରେ ଏବେ ବର୍ଷାରେ ଭିଜୁଛନ୍ତି। ଘର କି ଆର୍ଥିକ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ସେପଟେ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ଯୋଗାଇ ଦିଆଯିବ ଆର୍ଥିକ ସହାୟତା।
ମାର୍ଚ୍ଚ ମାସରେ ଆମ ଘର 6 ତାରିଖରେ ପୋଡ଼ି ଯାଇଥିଲା, ସର୍ବମୋଟ 9ଟି ପରିବାର। କିନ୍ତୁ ତହସିଲଦାର ତରଫରୁ ରିଲିଫ ଆଉ ପାଲ ମିଳିଥିଲା। ସମସ୍ତେ ଆସିଥିଲେ, ସହାୟତା ଆଉ ଘର ଦେମୁ ବୋଲିକି କହିକି ଯାଇଥିଲେ। 4 ମାସ ହେଲା ନା ଆମେ ଖରାରେ ସିଝୁଛୁ, ଏବେ ବର୍ଷାରେ ଭିଜୁଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ଘର କି ସହାୟତା କିଛି ମିଳିନାହିଁ।
MLA ବାବୁ ସବୁ ଆସିଥିଲେ, ରିଲିଫ ମିଳିଥିଲା ଆଉ ପାଲ ଖଣ୍ଡ ଖଣ୍ଡ ମିଳିଛି, ଆଉ ସହାୟତା ଗଭର୍ଣ୍ଣମେଣ୍ଟରୁ କିଛି ମିଳିନି। ଘର ଦେବା ପାଇଁ କହିଲେ, ଘର ବି ଦେଇନାହାନ୍ତି। ତହସିଲ ପକ୍ଷରୁ ରିଲିଫ ଦେଇଥିଲେ।
ହେଲେ ମଧ୍ୟ ଆସି ପ୍ରତିଶ୍ରୁତି ଦେଇଥିଲେ ଯେ ତୁମକୁ ଘର ପୋଡ଼ିରେ ଘର ମିଳିବ ଏବଂ ସହାୟତା ମଧ୍ୟ ମିଳିବ। ତେଣୁ ଏପର୍ଯ୍ୟନ୍ତ କୌଣସି ସହାୟତା ମିଳିନାହିଁ।
ବ୍ଲକ ତରଫରୁ 2ଟା ପରିବାରକୁ ମାତ୍ର ଘର ଦିଆଯାଇଛି, ଯାହାକି ଆଉ 7ଟା ପରିବାର କ'ଣ ପାଇଁ ପାଇଲେ ନାହିଁ ତାର ବର୍ତ୍ତମାନ ତର୍ଜମା କରୁଛୁ, ବର୍ତ୍ତମାନ ସୁଦ୍ଧା ଆମେ ଜାଣିପାରୁନାହୁଁ। ତେଣୁ ସରକାରଙ୍କୁ ଆମେ ନିବେଦନ କରୁଛୁ, ସେଇ ଘର ପୋଡ଼ିରେ ଆକ୍ରାନ୍ତ ହୋଇଥିବା ପରିବାରମାନଙ୍କୁ ଘର ଯୋଗାଇ ଦିଆଯାଉ ଏବଂ ସରକାରୀ ଅର୍ଥରାଶି ଖୁବ୍ ଶୀଘ୍ର ଦିଆଯାଉ।
ତେନ୍ତୁଳିପଦର ଯେଉଁ ମୌଜା ଅଛି ଆମର ଆଠମଲ୍ଲିକ ତହସିଲ ଅଣ୍ଡରରେ, ସେଥିରେ ମାର୍ଚ୍ଚ ମାସରେ ଘର ପୋଡ଼ି ଯାଇଥିଲା 9ଟା ପରିବାରଙ୍କର। ଇନ୍ the mean time ତାଙ୍କୁ ସେ ୱିଦିନ୍ 2 ଡେଜ୍ ଏକା ରେଡ୍ କ୍ରସ୍ ଆସୋସିଏସନ୍ ମଧ୍ୟ ଦିଆଯାଇଥିଲା। ଆଉ ଜୁନ୍ ମାସରେ ସେଟା ଆମେ କଲେକ୍ଟର ପାଖକୁ ପୁଟଅପ୍ କରିଥିଲୁ ଫର୍ ଏକ୍ସଗ୍ରାସିଆ, ଯେଉଁଟାକି ଫୁଲ୍ ହାଉସ୍ ଯେହେତୁ ହେଇଥିଲା। ତ ଇନ୍ the mean time collector ମଧ୍ୟ ଆପ୍ରୁଭ୍ କରିଦେଇଛନ୍ତି, ବହୁତ ଜଲ୍ଦି ତାଙ୍କ ଆକାଉଣ୍ଟରେ ପଇସା ଦିଆଯିବ।